ବୈରୀ ରେଞ୍ଜ ଅଞ୍ଚଳରେ ଦିନରେ ହାତୀ ଆତଙ୍କ। କଟକ ବନଖଣ୍ଡ ବୈରୀ ରେଞ୍ଜ ଅଧୀନରେ ଥିବା ବନ ପାହାଡ଼ ଘେରା ପଶ୍ଚିମ ବଡ଼ଚଣାର ବିଭିନ୍ନ ପଞ୍ଚାୟତ ତଥା ବୈରୀ, ପାରିଆ, ସମିଆ, ଶାଳପଡ଼ା, କାଇମାଟିଆର ପ୍ରତ୍ୟେକ ଗ୍ରାମମାନଙ୍କରେ ଦିନ ଦ୍ୱିପହରେ ବଣୁଆ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସମିଆ ପଞ୍ଚାୟତର ରାଇଝର ଆଦିବାସୀ ସ୍କୁଲ ହଷ୍ଟେଲ ଅଞ୍ଚଳ ଓ ବୈରୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ବସ୍ ଭୟରେ ହାତୀକୁ ଦେଖି ରାସ୍ତାରୁ ବସ୍ ତଳକୁ ଗଡ଼ାଇ ଦେଇଥିଲା। ସମିଆ, ଶାଳପଡ଼ା, ପାରିଆ ପଞ୍ଚାୟତ ଅଞ୍ଚଳରେ ଦିନରେ ବଣୁଆ ହାତୀ ଆତଙ୍କ କରୁଥିବାର ଦୃଶ୍ୟ। ଖାଲି ଦିନରେ ନୁହେଁ, ରାତିରେ ଗାଁ ଦାଣ୍ଡରେ ସଞ୍ଜ ପହରେ ହାତୀ ଆତଙ୍କ କରୁଥିବା ସାଧାରଣରେ ଆଲୋଚନା ହେଉଛି। ହାତୀର ଦୋଷ କେଉଁଠି? ତାହାର ପେଟ ପୋଡ଼ିଯିବାରୁ ଗାଁ ମୁହାଁ ହେଉଛନ୍ତି ବଣୁଆ ହାତୀ। ହାତୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ହାତୀ କାହିଁକି ଅସୁରକ୍ଷିତ? କ'ଣ କରୁଛନ୍ତି ବନ ବିଭାଗର କର୍ମଚାରୀ? ହାତୀ ଘଉଡ଼ାଇବାକୁ ଆସୁନାହାନ୍ତି ବନ ବିଭାଗ କର୍ମଚାରୀ। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି ବୈରୀ ବନ ବିଭାଗ କର୍ମଚାରୀ। ସାମ୍ବାଦିକଙ୍କଠାରୁ ଦୂରେଇ ରହୁଛନ୍ତି ରେଞ୍ଜର ଓ ଫରେଷ୍ଟର। ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ? ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।